ପବ୍ଲିକ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଏଇ ଭିଡ଼ିଓଟା ଛୋଟ ଛୁଆ ଏବଂ ଯେଉଁମାନେ ନିଜକୁ ବହୁତ ଭଦ୍ରଗିଆ ଭାବନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟା ନୁହେଁ। ତେଣୁ ଦୟାକରି ସେମାନେ ଏଇ ଭିଡ଼ିଓରୁ ଦୂରେଇ ରୁହନ୍ତୁ। ପବ୍ଲିକ, ଆଜିକାର ଏଇଭଳି କିଛି ବାହାରିଛନ୍ତି ରାଣ୍ଡି, ଯେଉଁମାନେ ସୋସିଆଲ ମିଡ଼ିଆରେ ଫେମସ୍ ହେଉଛନ୍ତି ଦେଖେଇ ନିଜର ଗାଣ୍ଡି। ଏମାନଙ୍କର ଡର ଅଛି ନା ନିଜ ସ୍ୱାମୀର, ନା ଡର ଅଛି ନିଜ ଫ୍ୟାମିଲିର। ଏମାନେ ଭାଇରାଲ ହେବା ପାଇଁ ଦରକାର ପଡ଼ିଲେ ଖୁଲେଇ ଦେଖେଇବେ ନିଜ ଦେହର ଅଙ୍ଗ। ଭାଇ, ଏମାନେ ଛୋଟ ଚେଙ୍ଗରେ ଶାନ୍ତି ହୁଅନ୍ତି ନାହିଁ। ଏମାନଙ୍କୁ ଦରକାର ହାତେ ମାପର ଲିଙ୍ଗ।
ये बड़ी अच्छी बात कही आप।
ପବ୍ଲିକ, ଭଲ କରି ନଜର ପକାଅ। ଏଇ ଭାଉଜ ଜଣକ ପ୍ରତ୍ୟେକ ଭିଡ଼ିଓରେ, ପ୍ରତ୍ୟେକ ରିଲ୍ସରେ ଗାଣ୍ଡି ଦେଖେଇ ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ କ'ଣ ପାଇଁ ଜାଣିଛ? ଆରେ, ଗାଣ୍ଡି ଦେଖେଇକି ଭିଡ଼ିଓ ବନେଇଲେ ସିନା ଲୋକମାନଙ୍କର ନଜର ଯିବ ଆଉ ସେମାନେ ସ୍କିପ୍ ନ କରିକି ସେଇ ଭାଉଜଙ୍କର ଭିଡ଼ିଓ ଦେଖିବେ ଆଉ ଭାଉଜଙ୍କୁ ଫଲୋ କରିବେ। ଆରେ ଭାଉଜ, ଆମେ ଜାଣିପାରୁଛୁ, ଆମେ ଦେଖିପାରୁଛୁ ତମର ଟିକେ ବଡ଼ ହାଣ୍ଡି। ତେଣୁ ତମର ହାଣ୍ଡିକୁ ତମ ସ୍ୱାମୀକୁ ଦେଖାଅ। ସୋସିଆଲ ମିଡ଼ିଆରେ ଯେଉଁ ଦେଖାଉଛ ନା, କାହା ହାବୁଡ଼ରେ ପଡ଼ିଯିବ, ଅଚାଞ୍ଚା ଫଟେଇବ ତମର ଗାଣ୍ଡି।
ओ गॉड, एक बार दिला दे।
ପବ୍ଲିକ, ଭଗବାନ ନାରୀଙ୍କୁ ଜନ୍ମ ଦେଇଛନ୍ତି। ନାରୀର ଏମିତି କିଛି ଜିନିଷ ସେଟା ପ୍ରାଇଭେଟ ରହିଲେ ଭଲ, ଲୁଗା ଘୋଡ଼େଇକି ରହିଲେ ଭଲ। କିନ୍ତୁ ଏଇଭଳି କିଛି ଛତରି ଖାଇ ମାଇକିଣା ବାହାରିଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ସେମାନେ କେତେବେଳେ ତାଙ୍କର ପଛ ଦେଖାଉଛନ୍ତି ତ କେତେବେଳେ ଆଗ ଦେଖାଉଛନ୍ତି। ଦେଖିବା ନଈ ଭାଉଜ ଜଣକ କେମିତି ପଛ ଦେଖେଇ ଦେଖେଇ ଭାଉଜ ଜଣକ ନାଇଁ ଫଲୋଅର୍ସ ବଢ଼େଇ ସାରିଲେନି। ଆଉ ଧନ୍ୟ ଏମାନଙ୍କର ସ୍ୱାମୀକୁ। ସ୍ୱାମୀ ସେଠି ସୁରଟରେ ଯାଇକି ଗାଣ୍ଡି ମରୁଛି ଆଉ ସ୍ତ୍ରୀ ଏଠି ସୋସିଆଲ ମିଡ଼ିଆରେ ଗାଣ୍ଡି ଦେଖାଉଛି।
जान दे देंगे इसके लिए। क्या बात कर रहे हो आप?
ପବ୍ଲିକ, ଏଇ ଭାଉଜଙ୍କର ହାବଭାବ ଆଉ ତାଙ୍କର ଏକ୍ସପ୍ରେସନ ଦେଖିକି ଏତିକି ଆମେ ଜାଣିପାରୁଛୁ ଯେ ସେ ଭାଉଜଙ୍କୁ ତାଙ୍କର ସ୍ୱାମୀ ଶାନ୍ତି କରିପାରୁନାହାନ୍ତି। ତେଣୁ ଭାଉଜ ସୋସିଆଲ ମିଡ଼ିଆରେ ଗୋଟେ ଏମିତି ଟୁକା ଖୋଜୁଛନ୍ତି, ଯିଏକି ତାଙ୍କ ହାଣ୍ଡିକୁ ଭଲ କରି ବଜେଇ ପାରିବ। ତେଣୁ ସିଙ୍ଗଲ ଭାଇମାନେ କିଏ ଅଛ, ଭାଉଜଙ୍କର ଆଇଡ଼ିକୁ ଯାଇକି ଭାଉଜଙ୍କୁ ମେସେଜ କର। ଭାଉଜ ତମର ମେସେଜର ରିପ୍ଲାଏ ଦେବେ। ତ ପବ୍ଲିକ, ଖାଲି ଏତିକିରେ ନୁହେଁ, ଆହୁରି ଭିଡ଼ିଓ ଦେଖ।
ତୁ ମତେ ଭଲ ପା କି ନ ପା, ଯାଏ ଆସେ ନାହିଁ କିଛି।
ଆଜ୍ଞା ଦିଦି ଗ, ଆଉ ଡ୍ରେସଟା ଯେଉଁ ପିନ୍ଧିଛ ଟିକେ ବଡ଼ ହେଇଗଲା ନା କ'ଣ? ଆଉ ଟିକେ ଛୋଟ ପିନ୍ଧିଲନି।
ତତେ ଭଲ ପାଏ ଭାବି ଭାବି ମୁଁ ଭାରି ଖୁସିରେ ଅଛି।
ପବ୍ଲିକ, ଦିଦିଙ୍କର ଭିଡ଼ିଓ ଦେଖି ଜାଣିପାରୁଛ ତ, ଦିଦି ଆମର ଓଡ଼ିଶା ସଂସ୍କାରର ଓଡ଼ିଆ ଝିଅ। ଆଉ ଏଇମାନଙ୍କୁ ଯଦି ଆମେ ରୋଷ୍ଟ କଲୁ, ତାହେଲେ ଆମେ ହେଲା ଆମ ଦେଶକୁ, ଆମ ରାଜ୍ୟକୁ ବିଗାଡ଼ୁଛୁ। ଏଇମାନେ ଯେଉଁ ନିଜର ଅଧା ପହ୍ନା ଦେଖେଇକି ଭିଡ଼ିଓ ବନାଉଛନ୍ତି, ବହୁତ ଭଲ କାମ କରୁଛନ୍ତି। ଆଟଲିଷ୍ଟ ସିଙ୍ଗଲ ପୁଅମାନେ ତ ଏମାନଙ୍କର ଭିଡ଼ିଓ ଦେଖିକି ବାଥରୁମ୍ ଯାଇପାରୁଛନ୍ତି।
ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ।
ଓହୋ ହୋ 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 ହୋ, ଏ ନୟନ ଆଜି କ'ଣ ନ ଦେଖିଲା! ଭକ୍ତି ତ ପୁରା ଝର ଝର କରି ଗାଣ୍ଡି ଦେଇକି ପଶିକି ମୁଣ୍ଡି ଦେଇକି ବାହାରି ପଡୁଛି। ଆଉ ପବ୍ଲିକ, ଅର୍ଦ୍ଧଲଗ୍ନ ପିନ୍ଧା ଡ୍ରେସ୍ ପିନ୍ଧି, ତା ସହ ସୁଜ୍ ପିନ୍ଧି ଭଉଣୀ ଆମର ବ୍ୟାକଗ୍ରାଉଣ୍ଡରେ କେଉଁ ଗୀତ ଲଗେଇଛନ୍ତି? ଅଲେଖ ନିରଞ୍ଜନ। ତ ସିଧା କଥା କହିବା ପାଇଁ ଗଲେ, ଏଇଭଳି କିଛି ରାଣ୍ଡି ଯେଉଁମାନେ ବାହାରିଛନ୍ତି, ଭଗବାନଙ୍କୁ ଏମାନେ ତାଚ୍ଛଲ୍ୟରେ ଉଡ଼ଉଛନ୍ତି। ଆଜି ସନାତନ ଧର୍ମ ନାହିଁ ମଜାକ ବନିଗଲାନି। ଏ ଭଉଣୀ ଜଣକ ଯେଉଁ ଅଲେଖ ନିରଞ୍ଜନ ସଙ୍ଗ ଲଗେଇକି ଯେଉଁ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, ତା ଆଖପାଖରେ ବହୁତ ଲୋକ ଅଛନ୍ତି, ସେମାନେ ମଧ୍ୟ ଫଟୋ ଭିଡ଼ିଓ ବନାଉଛନ୍ତି। ସେମାନେ ବି ଥରେ ଜାଣିବା ଦରକାର ଯେ ଜଣେ ସୁଜ୍ ପିନ୍ଧିକି, ଅର୍ଦ୍ଧନଗ୍ନ ପିନ୍ଧା ଡ୍ରେସ୍ ପିନ୍ଧିକି ଜଣେ ଭଗବାନଙ୍କର ଗୀତରେ କେମିତି ଭିଡ଼ିଓ ବନେଇ ପାରୁଛି। ଏମାନେ ଯେଉଁ ପ୍ରକାର ଉତ୍ପାତ ହେଉଛନ୍ତି, ଯଦି ସେଥିରୁ କିଛି ଲୋକ ଅଡ଼ିଏନ୍ସ ମାନେ ବାହାରିକି ପ୍ରତିବାଦ କରିଥାନ୍ତେ, ତାହେଲେ ଏଇଭଳି ଯେଉଁ ସବୁ ଛତରି ଖାଇ ବାହାରିଛନ୍ତି, ସେମାନଙ୍କର ସାହସ ହେଇନଥାନ୍ତା ଭଗବାନଙ୍କୁ ତାଚ୍ଛଲ୍ୟରେ ଉଡ଼େଇବା ପାଇଁ। କିନ୍ତୁ ଲୋକମାନେ ତ ରଙ୍ଗ ଦେଖୁଛନ୍ତି ନା, ସେମାନଙ୍କୁ ଏଣ୍ଟରଟେନମେଣ୍ଟ ହେଉଛି, ସେ ଭଗବାନଙ୍କର ଗୀତ ଲାଗୁ କି ଯାହାର ବି ଗୀତ ଲାଗୁ। ପବ୍ଲିକ, ଗୋଟେ ପବ୍ରେ ବମ୍ ଭୋଲେ ଗୀତ ଲାଗିଛି, ବହୁତ କପଲ୍ସ ମାନେ ଡ୍ରିଙ୍କସ୍ କରୁଛନ୍ତି, ଆଉ ଜଣେ ସେଇ ବମ୍ ଭୋଲେ ଗୀତରେ ଚାଖଣ୍ଡେ ଡ୍ରେସ୍ ପିନ୍ଧିକି କେମିତି ଡ୍ୟାନ୍ସ କରୁଛି, ଟିକେ ନଜର ପକାଅ। ପବ୍ଲିକ, ଆମ ସନାତନ ଧର୍ମର ମହିଳାମାନେ ଆଣ୍ଠୁ ତଳକୁ କପଡ଼ା ପିନ୍ଧିବା ଦରକାର ଏବଂ ତାଙ୍କର ଇଜ୍ଜତକୁ ଢାଙ୍କିକି ରଖିବା ଦରକାର। କିନ୍ତୁ ଆଜିକାର ଯେଉଁ ଟ୍ରେଣ୍ଡିଂ ଯୁଗରେ ଡିଜିଟାଲ ଇଣ୍ଡିଆ ଲୋକ କହିକି ଆଜିକାର ମହିଳାମାନେ ଯେଉଁ ଚାଖଣ୍ଡେ ଚାଖଣ୍ଡେ ଡ୍ରେସ୍ ପିନ୍ଧିକି ପବ୍ ଯାଇକି ଡ୍ରିଙ୍କସ୍ କରୁଛନ୍ତି, ସ୍ମୋକ୍ କରୁଛନ୍ତି, ଡ୍ରଗ୍ସ ନେଉଛନ୍ତି, ଆଉ ଯାହାଫଳରେ ଲୋକମାନଙ୍କର ମାନସିକତା ଚେଞ୍ଜ ହେଉଛି, ରେପ୍ ଅଧିକ ହେଉଛି, ଦୁଷ୍କର୍ମ ଅଧିକ ହେଉଛି। ଆଉ ଏଠି ଦୋଷ ଦିଆଯାଉଛି କାହାକୁ? ଯେଉଁମାନେ ରେପ୍ କରୁଛନ୍ତି। ମୋ କହିବା ଅନୁସାରେ ଯେଉଁମାନେ ଏସବୁ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି, ଡ୍ରିଙ୍କସ୍ କରିକି, ସ୍ମୋକ୍ କରିକି ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେଇମାନେ ପ୍ରଥମେ ନିଜର ବସ୍ତ୍ରକୁ ଚେଞ୍ଜ କରିବା ଦରକାର। ଦେଲେ ଯାଇକି ଲୋକମାନଙ୍କର ମାନସିକତା ଚେଞ୍ଜ ହେବ। ଆଉ ଏଇମାନଙ୍କୁ ଯଦି ଆମେ ରୋଷ୍ଟ କଲୁ, ତାହେଲେ ଆମେ ହେଇଗଲୁ ଖରାପ। ଆମ ପାଇଁ ଛୋଟ ଛୋଟ ପିଲାମାନେ ଖରାପ ହେଇଯାଉଛନ୍ତି। ଆଉ ଏମାନେ ଯେଉଁ ବମ୍ ଭୋଲେ ଗୀତରେ ଚାଖଣ୍ଡେ ଡ୍ରେସ୍ ପିନ୍ଧିକି ସେ ଯେଉଁ ହଲେଇ ହଲେଇ ଡ୍ୟାନ୍ସ କରୁଛି, ଏସବୁ ଭିଡ଼ିଓ ଛୋଟ ଛୋଟ ପିଲାମାନେ ଦେଖିଲେ ଭଲ ଶିଖିବେ। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଆଜିକା ଟାଇମ୍ରେ ଆମର ଇଣ୍ଡିଆରେ କ'ଣ ଚାଲିଛି ନା, ମହିଳାମାନେ ଟ୍ରେଣ୍ଡିଂ ଚକ୍କରରେ ନିଜର ଭେଷପୋଷାକ, ନିଜର କଲଚର ସବୁକିଛି ଭୁଲି ଯାଉଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ, ନିଜର ଫଲୋଅର୍ସ ଗେନ୍ କରିବା ପାଇଁ ସେମାନେ ଛୋଟ ଛୋଟ କପଡ଼ା ପିନ୍ଧିକି ରିଲ୍ସ ବନାଉଛନ୍ତି। କିନ୍ତୁ ବାହାର ଦେଶରେ ସେମାନେ ନାହିଁ ଶିଖିଗଲେନି ଆମର ଇଣ୍ଡିଆର କଲଚର, କେମିତି ଶାଢ଼ୀ ପିନ୍ଧାଯାଏ, ସେମାନେ ସବୁକିଛି ଜାଣିଗଲେନି। ସେମାନେ ଆମ ଇଣ୍ଡିଆନ୍ କଲଚରକୁ ନିଜର ନାହିଁ ଆପଣେଇ ସାରିଲେନି। କିନ୍ତୁ ଆମର ଇଣ୍ଡିଆର ମହିଳାମାନେ ୱେଷ୍ଟର୍ଣ୍ଣ କଲଚରକୁ ଆପଣାଉଛନ୍ତି। ଆଉ ଏମାନଙ୍କ ଉପରେ ଆମେ ରୋଷ୍ଟ କରିବା, ଯିଏ ଭଲ ଭାବୁ, ଯିଏ ଖରାପ ଭାବୁ। ଯାହାକୁ ଖରାପ ଲାଗୁଛି, ତମେ ଭିଡ଼ିଓ ସ୍କିପ୍ କରିଦିଅ, ଆଉ ଯାହାକୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର। ଆଉ କମେଣ୍ଟ ବକ୍ସ ଖାଲି ଅଛି, ଯେଉଁମାନେ ଚାହୁଁଛ ବକଚୋଦି କରିବା ପାଇଁ, କମେଣ୍ଟ ବକ୍ସରେ ନିଜର ରାୟ ମତାମତ ଦିଅ। ତାପରେ ଆମେ ସମୟ ସୁବିଧା ଦେଖିକି ତମକୁ ବି ଭଲ କରିପାରିବା। ତ ଆଜି ପାଇଁ ଏତିକି ପବ୍ଲିକ, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।